ଯାଜପୁରର ବିଭିନ୍ନ ଅଞ୍ଚଳରେ ହୋଲି ପାଳନ। କାଲି ସାରା ଦେଶରେ ରଙ୍ଗର ପର୍ବ ହୋଲି ଖେଳାଯିବାକୁ ଥିବାବେଳେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପାଞ୍ଜିକା ଅନୁଯାୟୀ ହୋଲି ପର୍ବ ପାଳନ ହେଉଛି। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ବା ହର୍ବାଲ ରଙ୍ଗ ବ୍ୟବହାର କରି ପରସ୍ପର ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ନିତ୍ୟଯୋଗ ସମିତି ପକ୍ଷରୁ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଏହି ଅବସରରେ ଦୈନିକ ଯୋଗ ଓ ପ୍ରାଣାୟାମ ଶିବିର ସରିବା ପରେ ରଙ୍ଗ ଖେଳ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରସ୍ପରକୁ ଅବିର ଲଗାଇ ମିଠା ଖୁଆଇ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ସନ୍ଧ୍ୟାରେ ମା ବିରଜାଙ୍କ ମନ୍ଦିର ପରିସରରେ ନୂତନ ପାଞ୍ଜି ପଠନ ଓ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଗତକାଲି ରାତିରୁ ବିଭିନ୍ନ ଅଞ୍ଚଳରେ ଦୋଳ ମେଲଣ ଆରମ୍ଭ ହୋଇଥିବା ବେଳେ ଆଜି ବାରୁଣୀ ପଡ଼ିଆରେ ଐତିହାସିକ ବାଲି ମେଲଣ ଅନୁଷ୍ଠିତ ହେବ।
ଆମ ବିରଜାଙ୍କ କ୍ଷେତ୍ରରେ ଯାହା ପାଳନ ହେଇ ଆସୁଛି ଫାଷ୍ଟ, କିନ୍ତୁ ଆମର ଏଇଟା ହେଉଛି ପରମ୍ପରା ପାଳନ, କିନ୍ତୁ ପ୍ରତିବର୍ଷରେ ଥରେ ଆସିବ। ଭଲରେ ଭଲରେ ଭଲ ଖେଳ ହୁଏ, ହୋଲି ଭଲ ନଗଉ।
ଆମ ଯାଜପୁରରେ ଗୋଟେ ଭାଇଚାରା ସହର, ଯେହେତୁ ବିରଜା ପାଞ୍ଜିକାରେ ଆଜି ହେଉଛି ଆମର ହୋଲି ପାଳନ ହେଉଛି। ଯେହେତୁ କାଲି ହେଉଛି ସାରା ଓଡ଼ିଶାରେ ହେଉଛି ହୋଲି ପାଳନ, କିନ୍ତୁ ଆମ ଏଠି ଆଜି ହୋଲି ପାଳନ ହେଉଛି।
ଭଲ ଖେଳିଲୁ। ସକାଳୁ ଉଠିକି ଆଗେ ଯୋଉ ଇଏ ମାମା ଅଜାଙ୍କୁ ପ୍ରଣାମ କଲୁ, ସମସ୍ତଙ୍କୁ ରଙ୍ଗ କଲୁ, ଠାକୁରଙ୍କୁ ରଙ୍ଗ ଦେଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଦୋଳ ପୂର୍ଣ୍ଣିମାରେ ମଧ୍ୟ ଅନେକ ସ୍ଥାନରେ ହୋଲି ପାଳନ କରାଯାଉଛି ଯାଜପୁରରେ, କିଭଳି ରହିଛି ପୁରା ମାହୋଲ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ରଙ୍ଗର ପର୍ବ ହୋଲି ପାଇଁ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଯାଜପୁର ଜିଲ୍ଲା। କାରଣ ଆଜି ବିରଜା ପଞ୍ଜିକା ଅନୁସାରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ଏଥିପାଇଁ ସବୁ ଗାଁଠୁ ନେଇ ସହର ଉତ୍ସବ ମୁଖର ହୋଇପଡ଼ିଛି। ଆମ ପାଖରେ ଅଛନ୍ତି ଯାଜପୁରବାସୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ରଙ୍ଗର ପର୍ବ ହୋଲି ପାଳନ ହେଉଛି, କିଭଳି କଣ ସେଲିବ୍ରେଟ?
ଆଜି ହେଉଛି ମା ବିରଜା ପାଞ୍ଜି ଅନୁସାରେ ଆମ ଯାଜପୁରରେ ହୋଲି ପର୍ବ ବଡ଼ ଧୁମଧାମରେ ଆମେ ପାଳନ କରୁଛୁ। କେମିକାଲ ରଙ୍ଗ ୟୁଜ୍ କରୁନାହୁଁ, ଆମେ ହର୍ବାଲ ରଙ୍ଗ ୟୁଜ୍ କରୁଛୁ। ମୋର ସମସ୍ତଙ୍କୁ ଅନୁରୋଧ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ, ହର୍ବାଲ ରଙ୍ଗ ୟୁଜ୍ କରନ୍ତୁ। ଆମେ ଚଷମା ୟୁଜ୍ କରୁଛୁ ଏବଂ ଆମେ ବଡ଼ ଧୁମଧାମରେ ଆମ ଯାଜପୁରରେ ଆଜି ହୋଲି ପର୍ବ ପାଳନ କରୁଅଛୁ।
ଦେଖିବେ, ସାରା ଦେଶରେ ଆସନ୍ତାକାଲି ହୋଲି ପାଳନ କରୁଥିବା ଯାଜପୁରରେ ଆଜି ହୋଲି କିଭଳି ଅନୁଭବ କରୁଛନ୍ତି?
ଆମ ଏଠି ହେଉଛି ମା ବିରଜା କ୍ଷେତ୍ର। ଆମେ ଗୋଟେ ଦିନ ପୂର୍ବରେ ହୋଲି ପାଳନ କରେ, ସମସ୍ତେ ଖୁସିରେ ପାଳନ କରେ। ଏଠି ଯାଜପୁର ଟାଉନ ହେଉଛି ଆମର ଭାଇଚାରା ସହର। ଆମେ ଯେମିତି ସମସ୍ତଙ୍କ ଖୁସି ହୁଏ ଏବଂ ଆମେ ହର୍ବାଲ ହୋଲି ଖେଳେ ଓ ସମସ୍ତଙ୍କ ପାଇଁ ଖୁସି କାମନା କରେ ଯେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ, କାହାର କୌଣସି ଅସୁବିଧା ଯେମିତି ନ ହୁଏ, ସେମିତି ହୋଲି ଖେଳିବ।
ଦେଖିବେ, ଭାଇଚାରାର ସହିତ ଆଜି ପାଳନ କରୁଛନ୍ତି ହୋଲି, କିଭଳି ଭାବରେ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ହୋଲି ହେଉଛି ଏକ ରଙ୍ଗ ମିଳନର ପର୍ବ। ଏଟାକୁ ଆମ ଯାଜପୁରରେ ବହୁତ ଭଲ ଭାବରେ ପାଳନ କରାଯାଏ। କୌଣସି କେମିକାଲ ରଙ୍ଗ ଆମେ ୟୁଜ୍ କରୁନାହୁଁ, ସବୁ ହର୍ବାଲ ରଙ୍ଗ ୟୁଜ୍ କରୁଛୁ। ପ୍ରତିବର୍ଷ ଏଇଟା ଆପଣ ବହୁତ ଧୁମଧାମରେ ଆମେ ପାଳନ କରୁ। ଆଉ ରଙ୍ଗ ପାଣିର ଖେଳ ଇଏ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଆଶା କରୁଛୁ।
କଣ କହିବ, ଆଜି କିଭଳି ହୋଲି ପାଳନ କରୁଛ, କେତେ ଖୁସି ଅଛ, କଣ କହିବ?
ହୋଲି ପାଇଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ହୋଲି ଭଳି ଦିନରେ ଆମେ ସମସ୍ତ ସାଙ୍ଗମାନେ ସବୁ ଏକାଠି ହେଇଛୁ। ଯେଉଁମାନେ ସବୁ ବାହାରେ ଥିଲେ ଆସିଛନ୍ତି ହୋଲି ଖେଳିବା ପାଇଁ। ଆମର ଯାଜପୁର ବିରଜା ପାଞ୍ଜି ଅନୁସାରେ ଯାଜପୁରରେ ଗୋଟେ ଦିନ ପୂର୍ବରୁ ହୋଲି ବନାଯାଏ। ଅଲଗା ଜାଗାରେ ସବୁ କାଲି ହୋଲି, ଆଜି ହେଉଛି ଯାଜପୁରର ହୋଲି। ତ ସମସ୍ତ ସାଙ୍ଗମାନେ ଏକାଠି ହେଇଛୁ, ଭଲ ଲାଗୁଛି ଖେଳିବା ପାଇଁ। କେମିକାଲ ମିଶା ରଙ୍ଗରେ ନ ଖେଳି ଅବିର ହରିକାରେ ଖେଳନ୍ତୁ। ତ ହାପି ହୋଲି ସମସ୍ତଙ୍କୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତେ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ହର୍ବାଲ ରଙ୍ଗ ମଧ୍ୟ ବ୍ୟବହାର କରୁଛନ୍ତି। କଣ କହିବେ, ଆଜି ହୋଲି କିଭଳି ପାଳନ କରୁଛନ୍ତି?
ଆଜି ବହୁତ ପ୍ରତିବର୍ଷ ଭଳି ଏଥର ମଧ୍ୟ ଧୁମଧାମରେ ହୋଲି ହଉଛି ଆଉ ବହୁତ ମଜାଦାରରେ ହୋଲି ହଉଛି, ଯୋଉଟା କି ଆମର ଭାଇଚାରାର ଦିବସରେ ହୋଲି, ହିନ୍ଦୁ ମୁସଲିମ ଶିଖ ଇସାଇ କେହି ସମସ୍ତେ ସମାନ। ଆଉ ହୋଲିରେ ସମସ୍ତେ ଆମେ ମିଳିମିଶି କହିବା ହାପି ହୋଲି, ହାପି ହୋଲି।
ଦେଖୁଥିଲେ ଜିପ୍ତି, ଯେଉଁଭଳି ଭାବରେ ଯାଜପୁରର ଚିତ୍ର, ସମସ୍ତେ ବର୍ତ୍ତମାନ ହୋଲି ପାଇଁ ରଙ୍ଗର ଯୋଉ ପର୍ବ ହୋଲି ପାଇଁ ସମସ୍ତେ ଉତ୍ସବମୁଖର ହେଉଛନ୍ତି ଏବଂ ସମସ୍ତେ ନିଜ ଭିତରେ ରଙ୍ଗ ବୋଳାବୋଳି ହେଇ ଏବଂ ମିଠା ଖୁଆଇ ମଧ୍ୟ ହୋଲିର ପର୍ବ ପାଳନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ରହିଛି ଆଜି ମା ବିରଜାଙ୍କ କ୍ଷେତ୍ର ଯୋଉ ରହିଛି ଯାଜପୁର ମାଟିରେ, ମା ବିରଜାଙ୍କ ପୀଠରେ ଆଜି ରାତିରେ ମଧ୍ୟ ଯୋଉ ପାଞ୍ଜି ପଠନ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏଥିସହ ଯୋଉ ଐତିହାସିକ ବାଲି ମେଲଣ ମଧ୍ୟ ରହିଛି ଯାଜପୁରର ଯୋଉ ରହିଛି, ଏହା ମଧ୍ୟ ଆଜି ରାତିରେ ମଧ୍ୟ ଅନୁଷ୍ଠିତ ହେବ। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଆମ ସହ ଯୋଡ଼ି ହୋଇଥିଲେ। କିଭଳି ଭାବରେ ହୋଲିର ସେଲିବ୍ରେସନ ସେଠାରେ ମାହୋଲ ଜମିଛି, ଅଧିକ ସୂଚନା ଆମକୁ ଦେଉଥିଲେ।